ତାଙ୍କର ଉଠି ସବୁ ଇଏ କରିସାରିଲାଣି। ଅଲରେଡ଼ି 7:20 ହେଇଗଲାଣି। ଦାନ୍ତ ଫାନ୍ତ କିଛି ଘଷା, ଦାନ୍ତ ଘଷିନି, କିଛି କରିନି, ଖାଲି ଶୀତ କରୁଛି, ସେଥିପାଇଁ ପୁରା ବସିଯାଇଛି। ବୁଝୁ କ'ଣ?
ଚନ୍ଦିବ ଶିଖିବା।
କ'ଣ ଶିଖିବୁ କ'ଣ?
ତୋର ସ୍କୁଟି।
ଏ ମାନେ କୁହୁଡ଼ି ଏପର୍ଯ୍ୟନ୍ତ ଛାଡ଼ିନି, ଦେଖିପାରୁଥିବେ, କିନ୍ତୁ ତାକୁ ସ୍କୁଟି ଚଲେଇବାରେ ଇଏ ରହିଲାଣି। ହଉ ତ ଚାଲ, ଏଠି ତ ଅଲରେଡ଼ି ଏଣ୍ଡ ହେଇଗଲା, ଦେ ବନ୍ଦ କରିଦେବା, ବନ୍ଦ କରିଦେ।
ତୁ ରହ, ମୁଁ
କ'ଣ?
ଏ ନୂଆ ବ୍ରସ୍ ଏଇଟା।
ଦାନ୍ତ ଫାନ୍ତ ଘଷିକି ପଳେଇ ଆସିଲି। ଆଉ ଏଠି ଚିଆ ସିଡ୍ସ।
ହେଲେ।
କ'ଣ ଦଉଛୁ? ଅରେଞ୍ଜ। ବୋଉ ତାଙ୍କର ସେପଟେ ତାଙ୍କ ଭାଇଙ୍କ ସହିତ ପୁରା ଗପୁଛନ୍ତି, ଗପୁଛନ୍ତି, ଗପୁଛନ୍ତି। ଏଠି ଆମର ଖିଆ ପିଆରେ ମସ୍ତି। ସିଏ ମୋତେ ଗୋଟେ ଗୋଟେ ଅରେଞ୍ଜ ଖୋଇଦେଉଛି। ଏଟା ଫିଟେଇବା ନୁହଁ, ଗାଡ଼ି ଚଲେଇବୁ ଚଲେଇବୁ କହୁଛୁ। ଗାଡ଼ି ଫିଟା ଫିଟା, ମୁଁ କହିବି।
ଭଳିଆ ହବ, କାଟିଦେବି ଏକାଥରେ, ଚାଲ।
ଏଠି ମୁଁ ପଳେଇ ଆସିଛି ସୁନିକି ଶିଖିବା ପାଇଁ ସ୍କୁଟି। ଆଉ ସେ ଶିଖିବ, ସ୍କୁଟି ଶିଖିବ, ତାର ଏକା ଜିଦି। ସକାଳୁ ତ ଫଗ୍ ଛାଡ଼ିନି, କିନ୍ତୁ ଆମେ ପଳେଇ ଆସିଛୁ। ଦେଖୁ ତ, ଧୁରନ୍ଧର ଯେମିତି ଆସନ୍ତି ସେମିତି ଆଉଛି, ମୋ ଚପଲ ପୁଣି ପିନ୍ଧିକି। କୁଆଡ଼େ ଆସିଲ?
ଘୁଞ୍ଚ ଘୁଞ୍ଚ।
ଘୁଞ୍ଚ, ଗୋଟେ ପ୍ରୋ ଲେବଲ ହଁ ଦେଖା ହଉଛୁ ତ। ଦେ, ବସ୍ ବସ୍।
ଆହା ତ।
ପିଠା, ଗାଡ଼ି ଚଲେଇ ଚଲେଇ ହାଲିଆ ହେଇଗଲି ତ, ସେଥିପାଇଁ ପିଠା କରିଦେବୁ, ଖାଇଦେବା। ପୁରା ଗାଡ଼ି ଚଲେଇକି ମୋ ନାକରୁ ପାଣି ବାଜିଲାଣି, ଏତେ ଥଣ୍ଡା ପଡ଼ୁଛି। ଆଉ ଏପଟେ ପିଠା ହେଇଗଲାଣି, ଏପଟେ ଚା। ଆଉ ଦେଖିବା ଖାଇସାରିଲେ କ'ଣ ହେଉଛି। ଏଇଟା ବନା ହେଇଛି ବାଇ ସୁନି ଆଣ୍ଡ ବୋଉ। ଆଉ ଏଠି ପିଠା, ଲଙ୍କା, ଆଉ କ'ଣ ଗୋଟେ ପାଗଟା ହେଇଛି। ଆଉ ସୁନି ତାର ଷ୍ଟାର୍ଟ କରିସାରିଲାଣି ଖରାରେ ବସି ଖାଇବା।
ଦେ ତୁ ଟିକେ ୟାକୁ।
ମୁଁ ଏଇନା ଚୁଟି କାଟିବି ଆଉ ମୋର ବାର୍ବରକୁ ମୁଁ ହାୟର କରିଛି। ହେଇ, ଇଏ ହେଉଛନ୍ତି ମୋ ବାର୍ବର, ଦେଖୁଥି ପାରୁଥିବେ ଏଇଟା କଇଁଚି।
ନା ତୁ ଏମିତି କଲେ ମୁଁ କରିବି।
ଆଉ ଆମେ ଖିଆପିଆ ସାରିକି ଏବେ ଦୁଇ ଭଉଣୀ ତ ଦେଖିପାରୁଥିବେ ପୁରା କି ସୁନ୍ଦର ସୁନ୍ଦର ଚୁଟି କରିଦେଇଛି। ତ ମୁଁ ଏଇନା ସେମିତି କରିବି ଆଉ ସେ ମୋର କରିଦେବ। ଯେତେ ହେଲେ କେୟାରିଂ ଭଉଣୀଟା ନା ମୋର, ମୁଁ କେମିତି ସୁନ୍ଦର ଦେଖାବି, ମୋ ଚୁଟି କେମିତି ଭଲ ଦେଖାବ, ତାର ବହୁତ କେୟାରିଂ। ଦେଖୁନା, ମୁଁ ଠିଆ ହେଇଛି, ସେ କୁଣ୍ଡେଇ ପକଉଛି ସବୁ।
ହଉ ହଉ, ତୁ ପଛକୁ କର।
ଆପଣମାନେ ଦେଖିପାରୁଥିବେ ତା ମୁଣ୍ଡର କଲର୍ଟା କେମିତି ହେଇଛି। ତା ମୁଣ୍ଡରେ କାହିଁକି ଏମିତି କଲର୍ ହେଇଛି ବୋଲିକି କହିକି ଦେଖ, ସିଏ ମୋ ପାଇଁ ଆଜି କରିକି ଲଗେଇ ଦେଉଛି। ସେ ତାର ବନା ବନେଇ ଷ୍ଟାର୍ଟ କରିଦେଇଛି। ଏସବୁ ଅଲରେଡ଼ି ଲଗା ସରିଲାଣି, ଏପଟ ସାଇଡ଼୍ର ହେଇଗଲା, କିନ୍ତୁ ମୋର ଯେହେତୁ ବଡ଼ ବଡ଼ ଚୁଟି, ତ ମୋର ଆହୁରି ଏପଟ ସାଇଡ଼୍ରେ ଏତିକି ଚୁଟି ଅଛି। ଯେତେ ହେଲେ ଗୋଟେ କେୟାରିଂ ଭଉଣୀ ନା, ତ ସେ ଚାହିଁବ କେମିତି ମୋ ଚୁଟିଟା ଯେମିତି ତା ଚୁଟିଠୁ ସୁନ୍ଦର ଦେଖାଯାଉ। ତ ସେ ତାର କାମ ଚଲେଇଛି। ଆଉ ଏଇଠି ପାଣ୍ଡୁ, ପାଣ୍ଡୁ ଏଠିକି ହାଇ କହିଦେ, ହାଇ। ସେଟା ମାଙ୍କଡ଼ଟା, କିଛି କହିପାରୁନି ସେ।
ନିଜେ ମାଙ୍କଡ଼।
ମୁଁ ତତେ କୋଉଠି ମାଙ୍କଡ଼ ଭଳିଆ ଦେଖାଯାଉଛି?
ନିଜେ ନିଜେ ମାଙ୍କଡ଼ ଯାଉ।
ଏଇଠି ଏଇଠି ଥା, ଏଇଠି।
ଚୁଟିଟା ବି ମାଙ୍କଡ଼ ଭଳିଆ ଦେଖିବାକୁ। ତା ଚୁଟି ତା ମାମା କୁଣ୍ଡେଇ ଦଉଛି।
ତୁ ଗୋଟେ ବିୟୁଟି ପାର୍ଲର ଖୋଲିବା କଥା। ପୁରା ମାନେ ସାଇଜ୍ ସାଇଜ୍ ପୁରା ଚୁଟିକୁ ନେଇକି ସେ ପୁରା ତାର କରୁଛି, ଯେଉଁଟା ମୋତେ ତ ଟିକେ ବି ଆସେନା। ମୁଁ ତ ତା ଚୁଟିକୁ ପୁରା ନାଣ୍ଡୁ ମୁଣ୍ଡି କରିଦେଇଥିଲି। ସିଏ ମୋର ପୁରା ଭଲ ସେଇଆ, ସିଏ ବୋଲି କିଛି କହିଲାନି, ଆଉ କିଏ ହେଇଥିଲେ ମୋତେ ପାଟି କରିଥାନ୍ତା। ଏମିତିକା ଭଉଣୀ ସମସ୍ତଙ୍କୁ ଗୋଟେ ଗୋଟେ ଦିଅନ୍ତୁ। I wish ଭଗବାନ ସମସ୍ତଙ୍କୁ ଏମିତି ଗୋଟେ ଗୋଟେ ଭଉଣୀ ଦିଅନ୍ତୁ, ଯାହାର ପଇସା ବଞ୍ଚିଯିବ ବିୟୁଟି ପାର୍ଲର ନ ଯାଇକି। ସବୁ କିଛି ଆଭେଲେବୁଲ୍ ଅଛି ଆମ ଘରେ, ଗୋଟେ ବିୟୁଟି ପାର୍ଲର ଖୋଲି। ଓହୋ, କାଟୁଛି ଚୁଟି। ଦେଇପାରି ପଳେଇ ଆସିଥିଲି। ଆଉ ମୁଣ୍ଡଟା ଦେଖିଥିବେ ତ, କଲର୍ ଏମିତି ଟିକେ ଟିକେ ଦେଖାଯାଉଛି। ଆସି ଖରା ଖାଉଛି। ଆଉ ଏଠି ଆମର ମହାରାଣୀ, ସେ ତାଙ୍କର ବସିଛନ୍ତି। ଏବେ ଜଷ୍ଟ ଆସିକି ପହଞ୍ଚିଗଲେ ଆମର ବଡ଼ ଭାଇ।
ହ୍ୟାଲୋ।
ଦେଖିଦିଅନ୍ତୁ, ଆପଣ ମାନେ ଜାଣିଥିବେ ଆଗରୁ, କିନ୍ତୁ ବ୍ଲଗ୍ରେ କେବେ ଦେଖିନଥିବେ। ଆଉ ସେ ତ ଏଇନା ପଳେଇ ଆସିଲେ। ଆଉ ଆମର ତ ଏଇଠି ସୁନିତାର ବସି ଫୋନ୍ ଚଲାଉଛି। ଖାଇବୁ, ଲଞ୍ଚଟା ଏବେ ଷ୍ଟାର୍ଟ ହେବ।
ଖାଇବା କ'ଣ ହେଇଛି?
ଖାଇବା କ'ଣ ହେଇଛି ଏଇନା ଖାଇଲା ବେଳେ ଆପଣ ଦେଖିବେନି ସବୁ, ମୁଁ କାହିଁକି କହିଦେବି ତାକୁ ଆଗରୁ। ଆଉ ଆମେ ଖାଇସାରିକି ତାପରେ ଭିଡ଼ିଓ, ଆମେ କୁଆଡ଼େ ଗୋଟେ ବୁଲିବାକୁ ଯିବୁ, ତାପରେ ଦେଖିବା। ଆଉ ଦେଖୁନ ସେ କେମିତି ନଇଁ ହେଇଯାଉଛି। ଆସ ଆସ, ଖାଇବା ଚାଲ। ଖାଇ ପିଇ ସାରିକି ଆମେ ପଳେଇ ଆସିଲୁ। ଏଠି ତ ସୁନିର ପୁଣି ଷ୍ଟାର୍ଟ ହେଇଯାଇଥିଲା ଶିଖିବା ପାଇଁ। ଚଲଉଛି। ରିଙ୍କୁକୁ ମୁଁ ଛାଡ଼ି ଦେଇକି ଯାଇଥିଲି ବିଲକୁ। ବୁଲିବା ଜାଗା ତ ସେମିତି କିଛି ନାହିଁ, ଏଇ ବିଲ ଫିଲ ଅଛି। ଆଉ
ମୋର ଗୋଟେ କଣ ପଛ ପଟୁଆ, ପଛ ପଟୁଆ ମୋ ଚୁଟି ଆସୁଥିବ।
କ'ଣ କରିବି କ'ଣ?
ପଛ ପଟୁଆ।
ସ୍କୁଟି ପାଖରେ ଗାଡ଼ି ରଖିବୁ, ରିଙ୍କୁ ସିଆଡ଼େ ଯାଇଛି।
ଗାଡ଼ି।
ଦେ, ମୋ ଉପରେ ଚଢ଼େଇ ଦିଅ।
ହଁ, ଷ୍ଟାର୍ଟ କର। କରୁନୁ, ଷ୍ଟାର୍ଟ କରୁନୁ, ଗାଡ଼ି ହେଲା ବେଳେ ଷ୍ଟାର୍ଟ କରିବୁ। ଚଲ ଚଲ, ହଁ ଚଲ।
ଚଲେଇ ଚଲେଇ ଶିଖେଇ ପାଇଲିନି, ଆଉ ରିଙ୍କୁ ଆସି ତାକୁ ଏକ୍ସଟ୍ରା କ'ଣଟା ଶିଖେଇବ ମୁଁ ତ କିଛି ବୁଝିପାରୁନି। ଓ ସେମାନେ ଯାଇକି ପୁଣି ସେଇଠି ରହିଗଲେଣି। ସେ ଆକ୍ଚୁଆଲି ବ୍ରେକ୍ ମରାଟା ଟିକେ ଶିଖିପାରୁନି, ସେଥିପାଇଁ ତାକୁ ବ୍ରେକ୍ ମରାଟା ମାନେ ସେ ସଡ଼ନ୍ ବ୍ରେକ୍ ମାରିଦେଉଛି, ସାଙ୍ଗେ ସାଙ୍ଗେ ବ୍ରେକ୍, ମାନେ ପୁରା ଆଗକୁ ଝୁଙ୍କି ହେଇଗଲା ରକମ ଟାଇପ୍ର। ଦେଖ ଦେଖ ଦେଖ, ହାତ ଟେକି ଦେଉଛି। ଆଉ
ବ ବ ବ ବ ବ।
ମାନେ ମୂଳରୁ ଗାଡ଼ି ଶିଖା ହେଇନି, ଶିଖିନଥିଲା, ଏବେ ତିନି ଜଣଙ୍କୁ ବସେଇକି ନେଉଛି। ପ୍ରୋ ଡ୍ରାଇଭର କିଏ? ଆଉ ଗାଡ଼ି ତ ପୁରା ଉଡୁଛି, ଉଡୁଛି, ଆକାଶରେ ଉଡୁଛି, ମାନେ ମୁଣ୍ଡ ପୁରା ବସେଇ ଉଡୁଛି। ମନା କଲି, ମନା କଲି। କିଏ ଗାଡ଼ି ଚଲାଉଛି କେଜାଣି?
ଏଇଠି ଢିଲା କରିଦେବୁ, ଏଇଟା ୟାକୁ ଢିଲା ଦବୁ।
ଦି ଜଣ ଯାକ ଗାଡ଼ି ଧରିଛ।
ହେଲା।
ଦି ଜଣ, ମୁଁ ଆଉ ଗୋଟେ ହାତ ମିଶେଇ ଦେବି କି? ହଁ ରୁହ, ମୁଁ ମିଶେଇ ଦଉଛି ହାତ। ହଁ, ମିଶେଇ ଦେଲି। ଆଉ
ବ୍ରେକରେ ହାତ କଣ୍ଟ୍ରୋଲ କରିବୁ, ଏଇଠି କଣ୍ଟ୍ରୋଲ ହବ ଖାଲି।
ଆଗରେ ଷଣ୍ଢ ଅଛି, ଷଣ୍ଢ।
ହର୍ନ ମାର ଦଉନୁ, ହର୍ନ ଦଉନୁ।
ଗଲା ଚଲା ଚଲି, ସେମାନେ ପଳେଇଲେ, ଆମେ ଘରକୁ ପଳେଇ ଆସିଲୁ। କାହିଁକିନା ଏବେ ରେଷ୍ଟ କରିବା ଟାଇମ୍ ଟିକେ, କାହିଁକିନା ଖାଇ ପିଇକି ଜମା ବି ରେଷ୍ଟ ହେଇନି। ଖାଲି ଏପଟ ସେପଟ ଏପଟ ସେପଟ ହିଁ ହବାର ଅଛି, ଆଉ କିଛି ନାହିଁ। ଦେ, ଆସ ଆସ, ଶୋଇପଡ଼ିବା। ମୁଁ ଶୋଇକି ଉଠିଲା ବେଳକୁ ମୋ ଗାଡ଼ିର ଅବସ୍ଥା କିଛି ଏମିତି ଥିଲା। ଆଉ ମୁଁ ଶୋଇଛି, ରିଙ୍କୁ ସୁନି ତାଙ୍କର ନେଇକି ସବୁ ଏମିତି ନାଟ କରିକି ଆସିଛନ୍ତି। କ'ଣ ସବୁ ବାହାରି ବୁରି ଯାଇଛି, ଗାର୍ଡ଼ ଫାର୍ଡ଼ର ସ୍କ୍ରାଚ୍ ଟିକେ ଟିକେ ହେଇଯାଇଛି। ଆଉ
ଭଏସ କ୍ୟାନସଲ।
ଗାଡ଼ିଟା ପକେଇକି ଭାଙ୍ଗି ଦେଇକି ଏତେ ମନ ମୋର ଖୁସି ଯେ ମୁଁ ଆଉ ରହିପାରିଲିନି। ସେଇ ଖୁସିରେ ଆମର
ମୁଁ ଆପଣଙ୍କ ପାଇଁ ମଞ୍ଚୁରିଆନ ବନାଉଛି।
ଏଠି ମଞ୍ଚୁରିଆନ ବନା ଚାଲିଛି। ନିତା ସବୁ ଯାକ ଦୋଷ ହାରି।
ମୋର ଭୁଲ, ମୋ ଭଉଣୀକି ଶିଖେଇବାକୁ ଯାଇକି ମୁଁ ଫୋପାଡ଼ି ଦେଇଛି ତାକୁ।
ସିଏ ଫୋପାନି, ଇଏ ଦେଇ ଦେଇଛି ଗାଡ଼ି କି ତୁ ନେଇଯା ଚଲା ବୋଲିକି। ମାନେ ସିଏ ଗୋଟେ ଏମିତି ପ୍ରୋ ଲେଭେଲ ଡ୍ରାଇଭର ହେଇଗଲେ।
Rider, rider.
ହଁ, ରାଇଡର। ଆଉ ଏବେ ସେଥିପାଇଁ ମଞ୍ଚୁରିଆନ ଛଣା ହଉଛି।
ତାଙ୍କ ପାଇଁ ଖାସ୍। ଦେଇଥିବାରୁ ଆପଣଙ୍କ ପାଇଁ ସ୍ୱାଦିଷ୍ଟ ମଞ୍ଚୁରିଆନ। ଖାଇକି କୁହନ୍ତୁ କେମିତି ହେଇଛି।
ହଁ, ଏମିତି ଉପରକୁ ଟିକେ ଟେକି ଦିଅ ତ।
ଆପଣଙ୍କ ପାଇଁ ହେଇଛି, ଆପଣ ଗାଡ଼ି ଭାଙ୍ଗିଛନ୍ତି, ଆପଣଙ୍କ ପାଇଁ। ଯାହା ଗାଡ଼ି ଭଙ୍ଗା ହେଇଛି ତାକୁ।
ଦିଅ, thank you. ଗାଡ଼ିଟା ତ ଛାଡ଼, ତମର ଏମିତି ଦେଖିବା ଗୋଟେ ନୂଆ ଜିନିଷକୁ ଭାଙ୍ଗିଦେବା। ତମେ କିଛି ଖାଇବା ଦରକାର ନାହିଁ,